ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସିଲେଇ ବ୍ଲଗ୍ କିଛି ନାହିଁ ସାଙ୍ଗମାନେ, ସିଲେଇର ଆଜି ଗୋଟେ ଭଲ ଟପିକ୍ଟି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆପଣମାନଙ୍କ ରିକ୍ୱେଷ୍ଟରେ ଆଜିର ଭିଡ଼ିଓ, ମାନେ ବହୁତ ଜଣ ଆଗରୁ ବହୁତ ଥର ରିକ୍ୱେଷ୍ଟ କଲେଣି ଏଇ ଭିଡ଼ିଓ ପାଇଁ, କେବଳ ପର୍ଟିକୁଲାର ଏଇ ଭିଡ଼ିଓ ପାଇଁ ଜାଣିବା ପାଇଁ। ସେଥିପାଇଁ ମୁଁ ସବୁବେଳେ କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ପାର୍ଟ ବାଇ, ମାନେ ପାର୍ଟ ପାର୍ଟ ଆଣେ, ମାନେ ଗୋଟେ ପାର୍ଟରେ କଟିଂ ଭିଡ଼ିଓ ଆଣେ, ଗୋଟେ ପାର୍ଟରେ ଷ୍ଟିଚିଂ ଭିଡ଼ିଓ ଆଣେ। ବଟ୍ ଆଜିର ଭିଡ଼ିଓରେ ମୁଁ କଟିଂ ଷ୍ଟିଚିଂ ଏକା ସାଙ୍ଗରେ ଆଣିଛି, ଯିଏକି ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେବ। ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଭିଡ଼ିଓଟି ଲଙ୍ଗ୍ ହେଇପାରେ, କାହିଁକିନା ଯେହେତୁ କଟିଂ ଭିଡ଼ିଓଟା ଆମର ରୁହେ, ଯେଉଁଥିପାଇଁ କି କଟିଂ ଭିଡ଼ିଓ ରହିଲେ ଅଳ୍ପକେ ସରିଯାଏ। କଟିଂ ଷ୍ଟିଚିଂ ଯେହେତୁ ଦୁଇଟା ଯାକ ଅଛି, ତ ସେଥିପାଇଁ ଆମକୁ ଟିକେ ଲେଟ୍ ହେବ, ମାନେ ଭିଡ଼ିଓ ଟିକେ ଶେଷ କରିବା ପାଇଁ। ହେଲେ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ଶେଷ ଯାଏ ଦେଖିଲେ ନା ଆପଣମାନଙ୍କୁ କାହାର ବି ଭିଡ଼ିଓ ଦେଖିବାର ଆବଶ୍ୟକତା ପଡ଼ିବନି। ଆରାମସେ ଆପଣମାନେ ଦେଖିପାରିବେ କି ଜାଣିପାରିବେ, ନିଜେ କଟିଂ କରିପାରିବେ। ଫାର୍ମା କଟିଂ ନହେଲେ ବି ଡାଇରେକ୍ଟ କପଡ଼ା ଉପରେ ଆପଣମାନେ କଟିଂ ଆରାମସେ କରିପାରିବେ। ତ ଚାଲନ୍ତୁ, ସକାଳ ପୂରୁ ଆଜି ଟାଇମ୍ ହେଲାଣି ଆସିକି 4:30 5ଟା ପାଖାପାଖି। ସକାଳ ପୂରୁ ଆଉ କିଛି ଭିଡ଼ିଓ ବନେଇ ନାହିଁ, ବସିକି ଟିକେ ସିଲେଇ କରୁଥିଲି। ଆଉ ମୁଁ ଏଇଥିପାଇଁ ବନେଇଲିନି, ଟାଇମ୍ ଥିଲା ବଟ୍ ବନେଇଲିନି ଏଥିପାଇଁ, ଆପଣମାନଙ୍କ ସହିତ ସେୟାର କରିବାର ଥିଲା ସିଲେଇ ଭିଡ଼ିଓ, ସେଥିପାଇଁ କଲିନି। ଆପଣମାନେ ଜାଣିଥିବେ, ବହୁତ ଜଣଙ୍କର କମେଣ୍ଟ ଥିଲା କି ପ୍ରିନ୍ସେସ୍ କଟ୍ରେ ଫ୍ରଣ୍ଟ ହୁକ ବାଲା କେମିତି କ'ଣ କଟିଂ କରିବା, ଷ୍ଟିଚିଂ କରିବା ଟିକେ ଦେଖେଇବେ। ଗୋଟେ ଦିଦିଙ୍କର ରିକ୍ୱେଷ୍ଟ ଥିଲା ବୋଲି ମୁଁ ଗୋଟେ ପେପର୍ କଟିଂର ଭିଡ଼ିଓ ଅଲରେଡ଼ି ଆଣିଥିଲି, ବଟ୍ ସେ କହିଲେ ଯେ ପେପର୍ କଟିଂ ବୁଝାପୁନି, ଡାଇରେକ୍ଟ କପଡ଼ା ଉପରେ ବୁଝାନ୍ତୁ ବୋଲି। ତ ମୁଁ ସେଇଦିନ ପାଖରୁ ମୋତେ ସମୟ ହେଇନଥିଲା, ଯିଏକି ମାନେ କରିଥିଲି ସତ, ବଟ୍ ଭିଡ଼ିଓ ବନେଇବାକୁ ସମୟ ହେଇନଥିଲା। ତ ସେଥିପାଇଁ ଏଇ ଯେ ଗୋଟେ ଭିଡ଼ିଓ ବନେଇଲି, ମୁଁ ଭାବିଲି ଚାଲ ଆପଣମାନଙ୍କ ସହିତ ସେୟାର କରିଦିଏ। ମୁଁ ଫ୍ରଣ୍ଟ ହୁକ କରିଛି ଯେଟା, ସେଇଟା ବ୍ୟାକ୍ ସାଇଡ଼୍ ହୁକ ବି ଆପଣମାନେ କରିପାରିବେ। କେବଳ ମେଥଡ଼ ଏଇଆ ଯେ ଫ୍ରଣ୍ଟରେ ଯେଉଁଟା ମୁଁ କଟିଂ କଲି, ମଝିରେ ହୁକ ପଟି ଆଉ କାଚ ପଟି ଲଗାଇବା ପାଇଁ ଆଉ ବଟମ୍ ପଟି ଲଗାଇବା ପାଇଁ, ସେଇଟା ବ୍ୟାକ୍ ସାଇଡ଼୍ରେ ହେବ, ଫ୍ରଣ୍ଟ ସାଇଡ଼୍ରେ ହେବନି। ନହେଲେ ମେଥଡ଼ ପାଖାପାଖି ଏକା। ଚାଲନ୍ତୁ ଦେଖିବା ଭିଡ଼ିଓଟି। ତ ଭିଡ଼ିଓରେ କଣ୍ଟିନ୍ୟୁ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଦେଖିବା କଟିଂ ଆଉ ଷ୍ଟିଚିଂ ଭିଡ଼ିଓ।
ସାଙ୍ଗମାନେ, ପ୍ରଥମେ ମୁଁ ଅସ୍ତ୍ର କପଡ଼ା ନେଇ ନେଇଛି ଆଉ ୟାର ମେଜରମେଣ୍ଟ ସବୁ, ମାନେ ମାପ କେତେ କ'ଣ, ମୁଁ ସ୍କ୍ରିନ୍ରେ ଦେଇଦେଇଛି। ହେଲା, ଅସ୍ତ୍ରକୁ ଦୁଇ ଫୋଲ୍ଡ କରିକି ପକାଇବା। ଓସାର ଅନୁସାରେ ଆମେ ମାପ ରଖିବା। ଆମର ଚେଷ୍ଟ ସାଇଜ୍ ଯେତିକି ଥିବ ସେତିକି 2 ମାନେ ପ୍ଲସ୍ ଏଡ଼୍ ହେବ। ଆମର ଥିଲା 36 ସାଇଜ୍, ମାପ ହେଲା ଚାରି ଭାଗରୁ ଭାଗେ ହେଲା 9, 9 ପରେ 2 ଇଞ୍ଚ ଏକ୍ସଟ୍ରା 11ରେ ମୁଁ ଓସାର ଅନୁସାରେ ରଖିଲି। ଫୋଲ୍ଡିଂ ସାଇଡ଼୍ ନିଜ ଆଡ଼ିକି, ଖୋଲା ସାଇଡ଼୍ଟା ଅପୋଜିଟ୍ ସାଇଡ଼୍କୁ। ପୁରୁଣା ବ୍ଲାଉଜର ବ୍ୟାକ୍ ସାଇଡ଼୍ର ଲମ୍ବ ଥିଲା 14.5, ତ ମୁଁ ଏଠି ନେଲି 1 ଇଞ୍ଚ ଏକ୍ସଟ୍ରା, 15.5 ଲମ୍ବ। ତାପରେ ମୁଁ ସୋଲ୍ଡର ନେଇଛି 5.5 ଇଞ୍ଚ, କାହିଁକିନା ପ୍ରିନ୍ସେସ୍ କଟ୍ର ଏଇଟା ଡିପ୍ ନେକ୍ ହେବ। ବ୍ୟାକ୍ ଅଛି ଡିପ୍ ନେକ୍, ଫ୍ରଣ୍ଟ ବି ଡିପ୍ ନେକ୍, ସେଥିପାଇଁ ମୁଁ 5.5 ରଖିଛି। ତ ତଳକୁ ମୁଁ ଆର୍ମହୋଲ୍ ଦେଇଛି 6.5, ତ 6.5 ଦେଇଛି, ହାଫ୍ ଇଞ୍ଚ ଆମର ସୋଲ୍ଡର ଡାଉନ୍ରେ ପଳାଇବ। ତାପରେ ଏମିତି ମୁଁ ତାକୁ ବକ୍ସ ବନେଇଦେଲି। ଜାଣିଥିବେ ତ, ଆର୍ମହୋଲ୍ ଆଉ ସୋଲ୍ଡର ପରେ ଆମକୁ ଏମିତି ଗାର ଟାଣିକି ଜଏନ୍ କରିବାକୁ ପଡ଼ିବ। ତାପରେ ଆର୍ମହୋଲ୍ର ସେପ୍ ଦେବା। ମୁଁ ନେଇଛି 1.5 ଇଞ୍ଚରେ ଦେଇକି ସେପ୍ ଦେଇଛି। ତାପରେ ଆମେ ଚେଷ୍ଟର ଭାଗ ମାପ ନେବା। ଚେଷ୍ଟ ହେଲା ଆମର, ମୁଁ କହିଛି 36, ତାକୁ ଚାରି ଭାଗରୁ ଭାଗ କଲେ 9, ସିଲେଇ ପାଇଁ 2 ଇଞ୍ଚ ଏକ୍ସଟ୍ରା ହେଲା 11। ତାକୁ ମୁଁ ଚିହ୍ନ ଦେଇ ସାରିଲା ପରେ ଆର୍ମହୋଲ୍ର ଯେ ସେପ୍ ଦେବି, ତା ଆଗରୁ କ'ଣ କରିବି ନା ମୁଁ ହାଫ୍ ଇଞ୍ଚ ସୋଲ୍ଡର ଡାଉନ୍ କରିଦେଲି। ନେକ୍ର ୱିଡ୍ଥ ରଖିଲି 2.5 ଇଞ୍ଚ, 2.2 ଇଞ୍ଚ ବି ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ମୋର ଏଠି ଡୋରି ଲଗେଇବାର ଅଛି, ସେଥିପାଇଁ ଟିକେ ମୁଁ ଓସାରିଆ ରଖିଦେଇଛି। ତାପରେ ଏମିତି ଆର୍ମହୋଲ୍ର ସେପ୍ ଦେଇଦେବା। ଡିପ୍ ନେକ୍ କରୁଥିଲେ ତାହେଲେ ସାଙ୍ଗମାନେ ସବୁବେଳେ ସୋଲ୍ଡରଟା କମ୍ ରଖିବେ। ତ ଏବେ ଆମର ଏଇସବୁ ସରିଗଲା। ଏବେ ଆମେ ନେକ୍ର ୱିଡ୍ଥ ଯେ ରଖିଥିଲେ ତଳକୁ ଡାଉନ୍ କରିବା। କେତେ ତଳକୁ ଆପଣଙ୍କ ଇଚ୍ଛା ଅନୁସାରେ ଡାଉନ୍ କରିବେ। ମୁଁ ଏଠି 10.5 ଇଞ୍ଚ ନେଇଛି, ତ ସେଠି ବି ମୁଁ ନେଇଛି ସେଇ 3 ଇଞ୍ଚ ନେଇଛି, 2 ଇଞ୍ଚ ନେଇନି, 3 ଇଞ୍ଚ ନେଇଛି। ତାପରେ ଆପଣଙ୍କ ଇଚ୍ଛା ଅନୁସାରେ ଡିଜାଇନର ସେପ୍ ଦେଇପାରିବେ। ମୁଁ ଏଠି ଗୋଲ ସେପ୍ରେ ଦେଇଛି, ତ ଆପଣମାନେ you shape ଦେଇପାରିବେ, ପାନପତ୍ର ଭଳି ଦେଇପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ଦେଇଦେବେ। କିନ୍ତୁ ମୁଁ ଏଠି ଗୋଲ ସେପ୍ରେ ଦେଇଛି, ଆମକୁ ସିମ୍ପଲ୍ ହିଁ କରିବାର ଅଛି। ତ ଏବେ ଆମର ଏସବୁ ସରିଗଲା। ତ ଏବେ ଯିବା ଆମେ କମର ପାଖକୁ। କମର ହେଉଛି ମୋର 28। 28କୁ ଚାରି ଭାଗରୁ ଭାଗ କଲେ 7 ହେବ ଗୋଟେ ଭାଗ, 2 ଇଞ୍ଚ ସିଲେଇ ପାଇଁ, 1 ଇଞ୍ଚ ଯିବ ଆମର ଟକ୍ସ ପାଇଁ। ଯେଉଁ ଟକ୍ସଟା ଆମେ ଦେବା, କେତେ ଦେବା? ମୁଁ ଏଠି ଦେଇଛି 4ରେ, ତ ଉପରକୁ ଦେଇଛି 4.5। ଏଇଟା ମୋର ଫର୍ମୁଲା ଏକା।
ସବୁ ସାଇଜ୍ ପାଇଁ ଏଇଟା ଆପଣମାନେ ୟୁଜ୍ କରିପାରିବେ, ହେଲା। ଏବେ ଆମର ବ୍ୟାକ୍ ସାଇଡ଼୍ର କଟିଂ ସରିଗଲା। ତ ଆମେ ଏବେ କାଟିକି, ମାନେ ଚିହ୍ନ ଦେବା ସରିଗଲା। ତ ଏବେ କାଟିକି ବାହାର କରିଦେବା। ବାକି ଯେଉଁଗୁଡ଼ା ସବୁ ଜଏଣ୍ଟ ହେଇନାହିଁ, ସେଗୁଡ଼ା ଜଏଣ୍ଟ କରିଦେବା, ମାନେ ଗାର ଟାଣିକି ଯୋଡ଼ିଦେବା। ତ ଆପଣମାନେ ବ୍ୟାକ୍ ସାଇଡ଼୍ର କଟିଂ ଭିଡ଼ିଓ ବୁଝିପାରିଲେ କି ନାହିଁ, ମୋତେ କମେଣ୍ଟ କରି କହିବେ। ତ ବ୍ୟାକ୍ ସାଇଡ଼୍ ପରେ ଆମେ ଯିବା ଫ୍ରଣ୍ଟ ସାଇଡ଼୍କୁ। କିନ୍ତୁ ଯେତେବେଳେ ବ୍ୟାକ୍ ସାଇଡ଼୍ଟା ଆମେ କାଟି ସାରିଲା ପରେ ନା, ତ ଫ୍ରଣ୍ଟ ସାଇଡ଼୍ଟାକୁ ଆମେ ଟିକେ ଆଉ ଟିକେ ଅଧିକ ଓସାର ରଖିବା ପାଇଁ ପଡ଼ିବ, କାହିଁକିନା ଆମକୁ ଏକ୍ସଟ୍ରା 2 ଇଞ୍ଚ ପାଖାପାଖି ରଖିବା ପାଇଁ ପଡ଼ିବ। କାହିଁକି, ଭିଡ଼ିଓରେ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ତାପରେ ଏମିତି ଆମେ ପକାଇଦେଲେ ବ୍ୟାକ୍ ସାଇଡ଼୍ଟାକୁ, ଯେମିତି ଚିହ୍ନ ଦିଆହେଇଛି, ଯେତିକି ପର୍ଯ୍ୟନ୍ତ ଅଛି ସେମିତି ଚିହ୍ନ ଦେଇଦେଇ ତାକୁ ବାହାର କରି ଆଣିବା। ଏବେ ଆଉ ବ୍ୟାକ୍ ସାଇଡ଼୍ର କିଛି କାମ ନାହିଁ। ଏବେ ଯିବା ଫ୍ରଣ୍ଟ ସାଇଡ଼୍କୁ। ଆମର ବ୍ୟାକ୍ ସାଇଡ଼୍ର ଆମେ ଲମ୍ବ କେତେ ରଖିଥିଲେ? 15.5। ଏପଟର 1 ଇଞ୍ଚ ଏକ୍ସଟ୍ରା 16.5। ତ 16.5ରେ ଆମେ, ମାନେ 16.5 ମାନେ 16.5 ହେଲା। ତ ତାପରେ ଆମେ କ'ଣ କରିବା ନା, ଆମେ ବ୍ୟାକ୍ ସାଇଡ଼୍ରେ ଯେଉଁ ଗୋଟେ ଟକ୍ସ ପାଇଁ ଯେଉଁ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ସେଇଟାକୁ ଆମକୁ ମାଇନସ୍ କରିବାକୁ ପଡ଼ିବ, କାହିଁକିନା ସେଇଟା ମାଇନସ୍ ନ କଲେ ନା ଆମର ଅଧିକ ହେଇଯିବ ଓସାରଟା। ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍ ସେପ୍ ଆଉ ଫ୍ରଣ୍ଟ ସାଇଡ଼୍ର ଟିକେ ଡିଫରେଣ୍ଟ। ସେଥିପାଇଁ ଆମେ ଆର୍ମ ହୋଲ୍ଟାକୁ ସିଧା ଗାର ଦେବା, ଯେମିତି ଆମର ପୂର୍ବରୁ ଥିଲା। ତାପରେ ଯେଉଁ ସେପ୍ ଦେଇଥିଲେ, ତାକୁ ପର୍ଟିକୁଲାର ସେମିତି ବାଟକୁ ଆଣିବାର ଅଛି। ଆଣି ସାରିଲା ପରେ ଗୋଟେ ସୁତ ପାଖାପାଖି ବ୍ୟାକ୍କୁ ଆମକୁ ଏମିତି ଗାର ଟାଣିକି ବେକ୍ କରିବାର ଅଛି। ତ ଚିହ୍ନ ଦେଇ ସାରିଲା ପରେ ସେଇଠୁ 1 ଇଞ୍ଚରୁ ଆମେ ଦେଇକି ସେପ୍ ଦେଇଦେବା। ଏଇଟା ହେଉଛି ଆମର ଫ୍ରଣ୍ଟ ସାଇଡ଼୍ ସେପ୍। ତ ବ୍ୟାକ୍ ସାଇଡ଼୍ରେ 1.5 ଇଞ୍ଚ ହେଲେ ଏଇଟା 0.75ରେ ପାଖାପାଖି ହେବ। ତ ତାପରେ ଯିବା ଆମେ ନେକ୍ର ୱିଡ୍ଥ। ନେକ୍ର ୱିଡ୍ଥ ମୁଁ କହିଛି କି ବ୍ୟାକ୍ ସାଇଡ଼୍ର ଯାହା ରହିବ, ଫ୍ରଣ୍ଟ ସାଇଡ଼୍ର ସେୟା ରହିବ। ମୁଁ ରଖିଛି 2.5, ତଳକୁ ଡାଉନ୍ କରିଛି 6 ଇଞ୍ଚ। ଆପଣମାନେ ଚାହିଁଲେ 7 ଇଞ୍ଚ କରିପାରିବେ, ନହେଲେ 5.5 ଇଞ୍ଚ କରିପାରିବେ, ଯାହାର ଯେତେ ଇଚ୍ଛା ଡିପ୍ କରିବା ପାଇଁ କରିପାରିବେ। ତ ଏବେ ଯିବା ଆମେ ପ୍ରିନ୍ସେସ୍ କଟ୍ କେମିତି କ'ଣ କଟିବା। ତ ଫୋଲ୍ଡିଂ ସାଇଡ଼୍ରୁ ମୁଁ 3.5 ଇଞ୍ଚ ନେଲି। ଏଇଟା ସବୁ ସାଇଜ୍ ପାଇଁ ଏକା। ତ 3.5 ଇଞ୍ଚ ନେଲା ପରେ ଉପରକୁ 4 ଇଞ୍ଚ ପାଖାପାଖି ନେଇକି ଗୋଟେ ଗାର ଟାଣିଲି। ଏବେ ଆମେ ପୁରୁଣା ବ୍ଲାଉଜ୍ ମାପରୁ ବଷ୍ଟ ପଏଣ୍ଟଟା ବାହାର କରିବା। ମୋର ବଷ୍ଟ ପଏଣ୍ଟ ୟା ଦେହରେ ହେଉଛି 9.5। 36 ସାଇଜ୍ରେ 9.5 ପରଫେକ୍ଟ। ତ ସେଥିପାଇଁ 9.5ରେ ମୁଁ ଗୋଟେ ମାର୍କ କଲି। ଆର୍ମହୋଲ୍ ପାଖରେ ଯେଉଁ ସେପ୍ଟା ଆମେ ଦେଲେ, ଯେଉଁ ଗାରଟା ଦେଲେ, ସେଇଟା ହେଉଛି 5.7 ଇଞ୍ଚରେ ଦେଲେ, ମାନେ ଆପଣମାନଙ୍କର ସବୁ ସାଇଜ୍ ଅନୁସାରେ 5.7 ଇଞ୍ଚ ହେଇଯିବ। ତାପରେ ଏମିତି ତାକୁ ମାର୍କ କଲେ, ସେପ୍ ଦେଇଦେଲେ। ସେପ୍ ଦେଇସାରିଲା ପରେ ଯେଉଁ ମୁଁ ନେଇଛି ଏଠି 1.5 ଇଞ୍ଚ ପାଖାପାଖି ଆଗକୁ ନେଇଛି। ଆପଣମାନେ ଯଦି ହେଭି ସାଇଜ୍ ଥିବ, ତାହେଲେ 2 ଇଞ୍ଚ ନେବେ। ମୁଁ ଏଠି 1.5 ଇଞ୍ଚ ନେଇଛି। ତ ତାପରେ 1 ଇଞ୍ଚ ଉପରକୁ ଦେଲା ପରେ ଏମିତି ସେପ୍ ଦେବେ। ଯେଉଁ ଆମେ 1 ଇଞ୍ଚ ତଳକୁ ଡାଉନ୍ କରିକି ଯେଉଁ ଗାରଟା ଦେଇଛନ୍ତି, ସେଇଟା ଆମର ସିଧା ରହିବ। ତା ଉପରକୁ ଯେଉଁଟା, ସେଇଟା ତେର୍ଛା ସେପ୍ ଦିଆଯିବ। ଯେଉଁ 1.5 ଇଞ୍ଚ ମୁଁ ଗୋଟେ, ମାନେ 1.5 ଇଞ୍ଚ ସେଠି ଏକ୍ସଟ୍ରା ନେଇଛି, ସେଇ 1.5 ଇଞ୍ଚଟା ଆମକୁ ଆଗକୁ ନେବାର ଅଛି। ଆଉ ଏଠି ଯେଉଁ ଆମେ ଆର୍ମହୋଲ୍ ପାଖରେ ଯେଉଁ ଗାରଟା ଦେଇଛନ୍ତି, କଟ୍ଟା ଲଗେଇବା, ତା ପାଇଁ ହାଫ୍ ଇଞ୍ଚ ଯିବ। ତ ସେଇଟାକୁ ମୁଁ 1 ଇଞ୍ଚରେ ରଖିଛି। ସେଠି ଆମେ ସେପ୍ ଦେଇଦେଲେ, ଏଇଟା ଆମର ହେଇଗଲା। ତ ଆପଣମାନେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କେମିତି କ'ଣ କାଟିବେ, ଏଇଟା ବୁଝିପାରିଲେ କି ନାହିଁ, ମୋତେ କମେଣ୍ଟ କରି କହିବେ। ମୁଁ ଏମିତି ସେପ୍ ଦେଇଦେଲି। ଏଇଟା ମାନେ ସିଲେଇ ବେଳେ ଆଉ ଟିକେ ଭଲସେ ହେଇଯିବ, ଦେଖିପାରିବେ। ଏବେ ମୁଁ କଟିଂ କରିଦେଲି। ଏବେ ହାତର କଟିଂ କରିବା। ଏମିତି ଚାରି ଫୋଲ୍ଡ କରିକି କପଡ଼ାକୁ ନେଇଯାଇଛି। ତାପରେ ବ୍ୟାକ୍ ସାଇଡ଼୍ର ଅସ୍ତ୍ରଟା କପଡ଼ାଟାକୁ ନେଇ ଆସିଛି, ତାକୁ ଏମିତି କୁଣେଇକି ମାପିଦେଲି। ମାପିଦେଲା ପରେ ମୋର 8 ଇଞ୍ଚ ହେଲା। 8 ଇଞ୍ଚରେ ମୁଁ 1 ଇଞ୍ଚ ଏକ୍ସଟ୍ରା କରିକି 9 ଇଞ୍ଚରେ ନେବି। ତ 9 ଇଞ୍ଚ କ'ଣ ନେବି? ଓସାର ନେବି। ଲମ୍ବ ଆପଣମାନଙ୍କ ଇଚ୍ଛା ଅନୁସାରେ ଆପଣମାନେ ରଖିପାରିବେ। 9 ଇଞ୍ଚ ନେଲା ପରେ ଆମର ଯେଉଁ ପଟ ଖୋଲା ସାଇଡ଼୍, ସେଇ ପଟରୁ କ'ଣ କରିବା ନା 3 ଇଞ୍ଚ ଡାଉନ୍ କରିବା, ନା କି ଫୋଲ୍ଡିଂ ସାଇଡ଼୍ରୁ, ଖୋଲା ସାଇଡ଼୍ରୁ 3 ଇଞ୍ଚ ତଳକୁ ଡାଉନ୍ କରିବା। 2 ଇଞ୍ଚ ଭିତରକୁ ସିଧା ଆଣିବା, କାରଣ ସେଇଟା ଆମର ସିଲେଇ ମାର୍ଜିନ୍ ରହିବ। ବାକି ଏପଟରୁ ଏମିତି ସେପ୍ ଦେଇଦେବା। ହାତର କଟିଂର ଭିଡ଼ିଓ ଅଲରେଡ଼ି ମୁଁ କେମିତି କ'ଣ କଟିଂ କରିବା ଗୋଟେ ଭିଡ଼ିଓରେ ଭଲସେ ବୁଝେଇଛି, ସେଥିପାଇଁ ଏମିତି ସର୍ଟକଟ୍ରେ ଏଟାକୁ କହିଦେଲି। ହାତର ମୋଟେଇ ଥିଲା 5 ଇଞ୍ଚ, ତ 2 ଇଞ୍ଚ ଏକ୍ସଟ୍ରା ହେଲା 7 ଇଞ୍ଚ। ତ ଏମିତି ଭାବେ ତାକୁ ଯୋଡ଼ିଦେବା। ଯୋଡ଼ିଦେଲା ପରେ ଆମେ ତାକୁ କଟିଂ କରିଦେବା। ଆମର ଅସ୍ତ୍ର କଟିଂ ହେଇଗଲା। ଏବେ ଆମେ କ'ଣ କରିବା? ଡାଇରେକ୍ଟ କପଡ଼ା ପକାଇବା। କପଡ଼ା ପକାଇ ସାରିଲା ପରେ କଟିଂ କରିବା। ପ୍ରିନ୍ସେସ୍ କଟ୍ର ମାନେ ବ୍ଲାଉଜଟା କେମିତି କ'ଣ କଟିଂ କଲି ବୁଝିପାରିଲେ କି ନାହିଁ, ମୋତେ କମେଣ୍ଟ କରି କହିବେ। ତ ସବୁଠୁ ସହଜ ଉପାୟରେ ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ ଟ୍ରାଏ କରିଛି, ବଟ୍ ଯଦି କେଉଁଠି ଭୁଲଭାଲ ରହିଯାଇଥିବ, ତାହେଲେ ମୋତେ କମେଣ୍ଟ କରି କହିବେ। ଏବେ କ'ଣ କରିବା ନା, ମୁଁ ଫାଷ୍ଟ କପଡ଼ାଟାକୁ ପକାଇଦେଲି ଏମିତି ଫୋଲ୍ଡିଂ କରିକି, ଦୁଇ ଫୋଲ୍ଡ କରିକି। ତ ବ୍ୟାକ୍ ସାଇଡ଼୍ଟା କଟିଂ କରିସାରିଲା ପରେ ଫ୍ରଣ୍ଟ ସାଇଡ଼୍ଟା ଆମେ ଯେହେତୁ ଓସାର ଟିକେ ଅଧିକା ଅଛି ନା ଆମର, ସେଥିପାଇଁ ଫ୍ରଣ୍ଟ ସାଇଡ଼୍ଟା କ'ଣ କରିବା, ଟିକେ କପଡ଼ା ଆଗେଇକି ନେବା। ତାପରେ ଏମିତି ରଖିବା। ରଖିକି ତାପରେ କଟିଂ କରିଦେବା। ପ୍ରଥମେ କଟିଂ କରିକି ବାହାର କରିଦେବା ତାର ଯେଉଁ ଚାରି ସାଇଡ଼୍, ତାପରେ ଆମେ ତାକୁ ଯେ ପାର୍ଟିସନ୍ କରିକି କଟିଂ କରିବା। ଏବେ ଏଇଟାକୁ ଯେଉଁ ବାହାର କରିଦେଇଛନ୍ତି ଆମେ, ୟାର ପ୍ରଥମେ ନେକ୍ଟାକୁ ବାହାର କରିଦେବା କାଟିକି, ଯେଉଁ 6 ଇଞ୍ଚରେ ମୁଁ ନେଇଛି। ତ ତାପରେ ଯେଉଁ ପ୍ରିନ୍ସେସ୍ କଟ୍ 3 ପିସ୍ ହେଇଛି, ଆମେ ସେଇଟାକୁ 3 ପିସ୍ କରିଦେବା ଫାର୍ଷ୍ଟ କାଟିକି। ତ କାଟି ସାରିଲା ପରେ ଯେଉଁ 1.5 ଇଞ୍ଚଟା ଆମର ଅଧିକା ରହିଛି, ସେଟା ବି ଆମେ ବାହାର କରିଦେବା।
ଯେହେତୁ ଆମର ଫ୍ରଣ୍ଟ ସାଇଡ଼୍ରେ ଆମକୁ ମାନେ ବଟମ୍ ଆଉ ବଟମ୍ ଘର ଲଗେଇବାର ବା ହୁକ ହୁକ ଘର ଅଛି, ସେଥିପାଇଁ ମଝିରୁ ପାର୍ଟିସନ୍ କରିକି ଆମକୁ କାଟିକି ବାହାର କରିବାର ଅଛି। ତାପରେ କ'ଣ କରିବା, ଏମିତି ସାଇଜ୍, ଯେଉଁମାନେ ବିଗିନର୍ ଅଛନ୍ତି ସେଇମାନଙ୍କ କଥା ମୁଁ କହୁଛି, ଯେଉଁମାନେ ଜାଣିଛନ୍ତି ସେମାନେ କାହିଁକି ଏ ଭିଡ଼ିଓ ଦେଖିବେ ବା। ତ ଏବେ ଆମେ କ'ଣ କରିବା ନା, କପଡ଼ାଟାକୁ ଓଲଟା ସାଇଡ଼୍କୁ ଉପରକୁ ରଖିବା, ସୁଲଟା ସାଇଡ଼୍ଟା ଭିତରକୁ ରଖିବା। ରଖିକି ଯେଉଁ ବାଟେ ମାନେ ପରଫେକ୍ଟ ଭାବେ ଯେମିତି ରହିବ ଆମର, ସେମିତି ପ୍ରଥମେ ରଖିଦେବା। ରଖିସାରିଲା ପରେ ତା ଉପରେ ଆମେ ଏମିତି ଅସ୍ତ୍ର ପକାଇଦେବା। ଏମିତି କଲେ କ'ଣ ହେବ ନା, ଆମକୁ ସିଲେଇ ବେଳେ ସୁବିଧା ହେବ। ୟା ଦ୍ୱାରା ପିନ୍ ଆଉ ଯଦି ଦେଇଦେବେ ଆହୁରି ଭଲ କଥା। ପିନ୍ ଦେଇଦେଲେ ଆପଣମାନେ ଯେତେବେଳେ ଚାହିଁବେ ସେତେବେଳେ ସିଲେଇ କଲେ ଆଉ ଆପଣମାନଙ୍କୁ ଏକ୍ସଟ୍ରା ଟାଇମ୍ ଯିବନି। ଏଇଟା ଅଳ୍ପ ଟାଇମ୍ରେ ଏମିତି ସିଲେଇ ହେଇଯିବ। ପ୍ରଥମେ ତାକୁ ପକେଇ ପାକେଇ ଦେଲି ପୁରା ଠିକ୍ଠାକ୍ କରିକି, ଓଲଟା ପଟଟା ଉପରକୁ ରଖିଦେଲି, ତାହା ଉପରେ ଅସ୍ତ୍ର ରଖିଦେଲି, ଅସ୍ତ୍ର ସହିତ ତାକୁ ଜଏନ୍ କରିଦେବା। କରିସାରିଲା ପରେ ଆମର କ'ଣ ହେବ ନା, ଆମେ ତାକୁ ଯେଉଁଠି ଯାହା ଜଏନ୍ କରିବା କଥା କରିବା। ତ ସାଙ୍ଗମାନେ, ପ୍ରିନ୍ସେସ୍ କଟ୍ର ବ୍ଲାଉଜ୍ କଟିଂ କି ଷ୍ଟିଚିଂ କରିବା ବହୁତ ସହଜ ସତରେ, କିନ୍ତୁ ଆପଣମାନେ ଥରେ ବୁଝିପାରିଲେ ନା ଠିକ୍ ହେଇଯିବ। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍କୁ ଯିବା, ମାନେ ଷ୍ଟିଚିଂ କରିବା ପାଳି। ଏବେ ବ୍ୟାକ୍ ସାଇଡ଼୍ର ଯେଉଁ ଆମେ ନେଇଥିଲେ ନେକ୍ର ଡିଜାଇନଟା ଯେଉଁ ଚିହ୍ନ ଦେଇଥିଲେ, ସେଟାକୁ କଟିଂ କରିକି ବାହାର କରିଦେଲେ। କପଡ଼ାଟାକୁ ଖୋଲିଦେବା, ଓଲଟା ସାଇଡ଼୍ ଉପରକୁ ରଖିବା, ଆଉ ତା ଯେଉଁ ଓଲଟା ସାଇଡ଼୍ରେ କ'ଣ କରିବା ନା, ଅସ୍ତ୍ରଟାକୁ ସେମ୍ ଭାବେ ସମାନ କରିକି ପକାଇଦେବା। ପକାଇ ଦେଇକି ଚାରିପଟ ସାଇଡ଼୍ ଆମକୁ ସିଲେଇ କରିବାର ଅଛି, କାହିଁକି ନା ଆମକୁ ସବୁଆଡ଼େ କମର ପଟି ଲଗେଇବାର ଅଛି, ବେକରେ ପାଇପିନ୍ ଦେବାର ଅଛି। ସେଥିପାଇଁ ମୁଁ କ'ଣ କଲି ନା, ତାକୁ ଅସ୍ତ୍ରଟାକୁ ପୁରା ଡାଇରେକ୍ଟ କପଡ଼ା ସହିତ କୌଣସି ପଲଟା ପଲଟି ନାହିଁ, ଡାଇରେକ୍ଟ ସବୁ ଯୋଡ଼ି ଜାଡ଼ି ଦେଲି। ଯୋଡ଼ି ସାରିଲା ପରେ ଆମେ କ'ଣ କରିବା, ବାକି ବଳକା କପଡ଼ା ଗୁଡ଼ିକ କାଟିକି ବାହାର କରିଦେବା। ଏବେ ଆମେ ଯେଉଁ ଟକ୍ସ ପଏଣ୍ଟଟା ନେଇଥିଲେ, ସେଇଟା ଦୁଇ ପଟ ସାଇଡ଼୍ରେ ଆମର ଯେଉଁ ମାପ ଅନୁସାରେ ଦୁଇଟା ଯାକ ମାନେ ଏମିତି ଫୋଲ୍ଡ କରିସାରିଲା ପରେ ଗୋଟେ ସୁତ ପାଖାପାଖି ମାନେ ଡିଷ୍ଟାନ୍ସରେ ସିଲେଇ ହେବ, ଯେମିତି ଆମର ଦୁଇଟା ଯାକ ଟକ୍ସ ଲଗେଇ ସାରିଲା ପରେ 1 ଇଞ୍ଚ ହେଉଥିବ। ତାହେଲେ ଏଟା ହାଫ୍ ଇଞ୍ଚ ଆଉ ଏପଟଟା ଯେଉଁ ଦେବେ ଆମେ ହାଫ୍ ଇଞ୍ଚରେ ଯାଉଥିବ। ଏଇଟା ସବୁବେଳେ ମନେ ରଖିଦିଏ, ବେଶୀ ଯଦି ଦେବେ ନା ତାହେଲେ ବ୍ୟାକ୍ ସାଇଡ଼୍ଟା ଅପ୍ ଡାଉନ୍ ହେଇଯିବ, ମାନେ ଗୋଟେ ସାଇଡ଼୍ ଉପରକୁ ପଳେଇବ, ଗୋଟେ ସାଇଡ଼୍ ତଳକୁ ପଳେଇବ, ଯେଉଁଥିପାଇଁ କି ଆମର କ'ଣ ହୁଏ ନା, ଆମର ପିଠି ପଟ ସାଇଡ଼୍ଟା ପ୍ରାୟ ଟାଇମ୍ରେ ଟେକି ଟାକି ଯାଏ। ହେଲା, ବ୍ୟାକ୍ ସାଇଡ଼୍ର ସାଙ୍ଗମାନେ ମାନେ କାମ ଅଲରେଡ଼ି ସରିଗଲାଣି। ତ ଏବେ କ'ଣ କରିବେ, ଏଠି ଆପଣମାନେ କମର ପଟି ଲଗେଇ ପାରିବେ। କମର ପଟି 1.5 ଇଞ୍ଚ ଓସାରରେ ମାନେ ବ୍ୟାକ୍ ସାଇଡ଼୍ର ଲମ୍ବ ଅନୁସାରେ ନେଇପାରିବେ କମର ପଟି ଲଗେଇବା ପାଇଁ। ବଟ୍ ମୁଁ ଏଠି ପାଇପିନ୍ ଲଗେଇଛି, ମୋତେ ପାଇପିନ୍ ସୁଇଟେବୁଲ୍ ଲାଗେ ଲଗେଇବା ଆଉ ଫିନିସିଂ ବି ଭଲ ଆସେ ପାଇପିନ୍ରେ, ତ ସେଥିପାଇଁ ମୁଁ ଏଠି ପାଇପିନ୍ ଲଗାଏ। ତ ପାଇପିନ୍ କେମିତି ଆମେ ସହଜ ଉପାୟରେ ଲଗେଇ ପାରିବା, ସେଇ ତାର ବି ପ୍ରୋସେସ୍ ମୁଁ ଆପଣମାନଙ୍କୁ ଅଲରେଡ଼ି ଭିଡ଼ିଓରେ ଦେଇସାରିଛି। ସେଥିପାଇଁ ପାଇପିନ୍ ବସେଇବାର ତରିକା ମାନେ ଉପାୟଟା ମୁଁ ଆଉ ଦେଖେଇ ନାହିଁ, କେବଳ ଡାଇରେକ୍ଟ ସିଲେଇଟା ଦେଖେଇ ଦେଇଛି। ତ ଭିତର ପଟକୁ ଏମିତି ଫୋଲ୍ଡିଂ କରିଦେଲେ, ଡାଇରେକ୍ଟ ଗୋଟେ ସିଲେଇ ପକେଇଦେଲେ ଏଇଟା ଶେଷ। ମୋତେ ତ ସୁବିଧା ହୁଏ ପାଇପିନ୍ ଲଗେଇବା, କିନ୍ତୁ ଆପଣମାନଙ୍କୁ କ'ଣ ସୁବିଧା ହୁଏ କେଜାଣି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହା ଲଗେଇ ପାରିବେ। ତ ବ୍ୟାକ୍ ସାଇଡ଼୍ର କାମ ସରିଗଲା, କେବଳ ଯେଉଁ ବେକରେ ପାଇପିନ୍ ବସିବ ସେଇଟା ଲାଷ୍ଟକୁ ବସିବ। ତାପରେ ଆସିବା ଫ୍ରଣ୍ଟ ସାଇଡ଼୍କୁ। ଫ୍ରଣ୍ଟ ସାଇଡ଼୍ର ମୁଁ ଅଲରେଡ଼ି କହିସାରିଛି କି ମୁଁ ସବୁ କପଡ଼ାକୁ ଏମିତି ଜଏନ୍ କରିକି ଅସ୍ତ୍ର ସହିତ ରଖିଦେଇଛି। ଯେ ଜଏନ୍ କରିକି ସେ ମାନେ ୟା ପୂର୍ବରୁ ରଖିଦେଇଥିଲି ନା, ସେମିତି ଡାଇରେକ୍ଟ ଆଣିଲି, ବସେଇଲି, ତାକୁ ଅସ୍ତ୍ର ସହିତ ସବୁ ଜଏନ୍ କରିଦେବା। ଏମିତି କଲେ କ'ଣ ହୁଏ ନା, ଆମକୁ ସୁବିଧା ହୁଏ କି ଜଏଣ୍ଟ କରିବାରେ ଆଉ ଅସୁବିଧା ହୁଏନି। ନହେଲେ ଯଦି ଏପଟ ସେପଟ ଜଏଣ୍ଟ କରିଦେବେ, ଏବେ ଯେଉଁ ସବୁ କପଡ଼ା ଆସୁଛି ନା, ତାହାର ଫ୍ରଣ୍ଟ ସାଇଡ଼୍ ବ୍ୟାକ୍ ସାଇଡ଼୍ କିଛି ଜଣା ହିଁ ପଡ଼େନି। ଯେଉଁଗୁଡ଼ା ପ୍ଲେନ୍ କପଡ଼ା ଥାଏ ଦୁଇ ପଟ ସମାନ ଲାଗେ। ସେଥିପାଇଁ ଆମକୁ ଅସ୍ତ୍ର ଯୋଡ଼ିଲା ବେଳେ ପ୍ରୋବ୍ଲେମ୍ ହୁଏ କି କେତେବେଳେ ଉପର ସାଇଡ଼୍ ତ କେତେବେଳେ ଭିତର ସାଇଡ଼୍ ଯୋଡ଼ି ଦେଇଥାନ୍ତି। ଯେଉଁମାନେ ବିଗିନର୍ ଅଛନ୍ତି ମୁଁ ସେଇମାନଙ୍କ କଥା କହୁଛି, ସେମାନେ ବହୁତ ସାରା ପ୍ରୋବ୍ଲେମ୍ର ଫେସ୍ କରନ୍ତି। ସେଥିପାଇଁ ଷ୍ଟାର୍ଟିଂରୁ ମୁଁ କହିଲି, କପଡ଼ା କାଟି ସାରିଲା ପରେ କ'ଣ କରିବେ ନା, ଓଲଟା ପଟେ ରଖିଦେବେ ତାକୁ ସଜେଇକି ଫାର୍ଷ୍ଟ, ତାପରେ ଅସ୍ତ୍ରକୁ ରଖିଦେଇକି ପିନ୍ ମାରିକି ଫିକ୍ସ କରିଦେବେ। ଯେତେବେଳେ ସିଲେଇ କରିବେ ଆପଣମାନେ 2 ଦିନ ଛାଡ଼ିକି କରନ୍ତୁ, 4 ଦିନ ଛାଡ଼ିକି କରନ୍ତୁ ନା କାହିଁକି, ସିଏ ଆଉ କିଛି ପ୍ରୋବ୍ଲେମ୍ ଦେଖେଇବନି। ୟାକୁ ସବୁ ଯୋଡ଼ି ସାରିଲା ପରେ ବଳକା କପଡ଼ା ଗୁଡ଼ିକ, ଯେହେତୁ ଅସ୍ତ୍ର ଠାରୁ କପଡ଼ା ମୁଁ ଟିକେ ଅଧିକ ରଖେ, ଆପଣମାନେ ଅଧିକ ସବୁବେଳେ ଟିକେ ଟିକେ ରଖିବେ, ଗୋଟେ ସୁତ ପାଖାପାଖି, କାହିଁକିନା ଆପଣଙ୍କୁ ଅସ୍ତ୍ରଟା ଯଦି ଅସ୍ତ୍ରଟା ଆମେ ସାଇଜ୍ ଅନୁସାରେ କାଟନ୍ତି ନା, ଯଦି ଅସ୍ତ୍ରଟା ବଡ଼ ହେଇଯିବ କପଡ଼ା ଛୋଟ ପଡ଼ିଯିବ, ତାହେଲେ ବ୍ଲାଉଜରେ ଫିଟିଂରେ ପ୍ରୋବ୍ଲେମ୍ ହେବ, ବ୍ଲାଉଜ୍ ଠିକ୍ଠାକ୍ ହେବନି।
ତ ବଳକା କପଡ଼ା ଯେଉଁ ଟିକେ ଟିକେ ମୋର ବାହାରିଲା, ତାକୁ ସବୁ ଏମିତି କାଟିକି ସମାନ ଅସ୍ତ୍ର ସହିତ ସମାନ କରିଦେବି। ଏସବୁକୁ ଯୋଡ଼ି ସାରିଲା ପରେ ଯେମିତି ଭାବେ ଥିଲା ସେମିତି ଭାବେ ଆମେ ରଖିଦେବା। ତ ପଲଟେଇ ଦେଇକି ତାକୁ ରଖିବା। ଆମର ଯେମିତି କାଜ ପଟି ଆଉ ବଟମ୍ ପଟି ଯେଉଁ ସାଇଡ଼କୁ ରହିବ, ଏମିତି ରଖିସାରିଲା ପରେ ଦେଖିଲେ, ତାପରେ କ'ଣ କରିବା, ଏପଟଟା ଏମିତି ପକାଇଦେବା, ଏପଟଟା ଏମିତି ପକାଇଦେବା। ପକାଇ ଦେଇକି ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ସିଲେଇ କରି ଆଣିବା। ଗୋଟେ ସୁତ ପାଖାପାଖି ଛାଡ଼ିକି ସିଲେଇ କରିବେ, ନହେଲେ ପାଖାପାଖି ପୁରା ଲଗେଇକି ସିଲେଇ କଲେ ନା ଦୁଇଁ ଯିବ କପଡ଼ା। ଗୋଟେ ସୁତ ପାଖାପାଖି ଛାଡ଼ିବେ। କପଡ଼ାକୁ ଟଣାଟଣି, ଉପର କପଡ଼ାଟା ଯେ ସେଟାକୁ ଜମା ବି ଟଣାଟଣି କରିବେନି, ଏମିତି ଖାଲି ପକାଇବେ, ତାକୁ ସିଲେଇ କରିବେ। ଡବଲ୍ ସିଲେଇ ପକାଇଦେବେ, ସିଙ୍ଗଲ୍ ସିଲେଇ କେବେ ବି ପକାଇବେନି। ଡବଲ୍ ସିଲେଇ ପକାଇଲେ କ'ଣ ହେବ, ଆମର କାମଟା ଫିକ୍ସ ହେଇକି ରହିଯାଏ ଆଉ ସିଲେଇ ଖୋଲିବନି। ଯେମିତି ଭାବେ ଏଇପଟ ସାଇଡ଼୍ଟା ମୁଁ ସିଲେଇ କଲି ନା ସାଙ୍ଗମାନେ, ସେମିତି ଭାବେ ସେପଟ ସାଇଡ଼୍ଟା ବି, ମାନେ ତାର ଅପୋଜିଟ୍ ସାଇଡ଼୍ଟା ବି ସେମିତି ସିଲେଇ ହେବ। ଆମେ ଅଲରେଡ଼ି ପକେଇକି ରଖିଦେଇଛନ୍ତି, ଖାଲି ସିଲେଇ କରିବା। କଟିଂ କରିବାର ପ୍ରୋସେସ୍ ଯଦି ଆମେ ଜାଣିଯିବା ନା ଥରେ, ତ ଷ୍ଟିଚିଂ ବହୁତ ସହଜ ସାଙ୍ଗମାନେ। ଥରେ ଦେଖିଦେଲେ ଆମେ ଆରାମସେ ଥରେକୁ ଦୁଇଥର, ଦୁଇଥରକୁ ତିନିଥର ଯଦି ପ୍ରାକ୍ଟିସ୍ କରିଦେବା ନା, ତାହେଲେ ଆରାମସେ ଆମର ସିଲେଇ ହେଇଯିବ। କିନ୍ତୁ କଟିଂରେ ଟିକେ ପ୍ରୋବ୍ଲେମ୍ ଥାଏ, ସମସ୍ତେ ବି ଫେସ୍ କରନ୍ତି ସେଇଟା ଆରମ୍ଭରୁ ତ। କିନ୍ତୁ ସେଇଟା ଯଦି ଆମେ ଠିକ୍ଠାକ୍ ଶିଖିବା ନା, ତାହେଲେ ଆରାମସେ ଆମେ କରିପାରିବା। ଯେଉଁ ପାର୍ଟ ପାର୍ଟ ହେଇଥିଲା ଫ୍ରଣ୍ଟ ସାଇଡ଼୍ ଆମର ସବୁ ଯୋଡ଼ିଗଲା। ତାପରେ ଏମିତି ପକେଇ ଦେଇକି ତା ଉପରେ ଦେଖିଦେବା ସବୁକିଛି ସମାନ ଅଛି କି ନାହିଁ। ତ ସବୁକିଛି ତ ସମାନ ରହିବ, କିନ୍ତୁ ତଳ ପଟରୁ ଆମର ଟିକେ କମ୍ ବେଶୀ ହେଇଥାଏ, ଯେହେତୁ ଆମେ ସବୁ କାଟିକି ଯୋଡ଼ିଥାନ୍ତି। ତାକୁ ଆମେ ହାଫ୍ ଇଞ୍ଚ ପାଖାପାଖି ଏମିତି କଟିଂ କରିକିନା ତାକୁ ପ୍ରଥମେ ସିଧା କରିଦେବା। ସିଧା କରିସାରିଲା ପରେ ଏବେ କାଜ ପଟି ବଟମ୍ ପଟି ଟାଇମ୍। ତ କାଜ ପଟି ଆଉ ବଟମ୍ ପଟିଟାକୁ ଏମିତି କପଡ଼ା ମୁଁ ନେଇ ନେଇଛି। ଗୋଟେ ସାଇଡ଼୍ ମୁହଁ ତାର ଫୋଲ୍ଡିଂ କରିକି ସିଲେଇ କରିଦେଇଛି। ଯେଉଁ ପଟଟା ଆମର ବଟମ୍ ପଟି ଲାଗିବ ସେଇ ପଟଟା ବଟମ୍ ପଟି ଲଗେଇବା, ଯେଉଁ ପଟଟା କାଜ ପଟି ଲାଗିବ ସେଇ ପଟଟା କାଜ ପଟି ଲଗେଇବା। କାଜ ପଟି ବଟମ୍ ପଟି ଲଗେଇବାର ତ ଉପାୟ ତ ଆପଣମାନେ ଜାଣିଥିବେ। ଯାହା ଜାଣିବା କଥା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ରେ ଆପଣମାନେ ଅଲରେଡ଼ି ଜାଣିସାରିଲେଣି। ଆଉ ଏ ବାକି ଯେ ସିଲେଇ ସବୁ ରହିଲା ସେସବୁ ଆପଣମାନେ ଜାଣିଥିବେ। ସବୁ ବ୍ଲାଉଜ୍ରେ ଯାହା ଏ ବ୍ଲାଉଜ୍ରେ ବି ସେଇ ସେମ୍, କିଛି ବି ଏପଟ ସେପଟ ନାହିଁ। ତ ଏବେ କାଜ ପଟି ବଟମ୍ ପଟି ଯୋଡ଼ିବା, ତାପରେ ଆମେ କମରରେ କମର ପଟି ଲଗେଇବା, ତାପରେ ଆମେ କାନ୍ଧ ଜଏନ୍ କରିବା, ତାପରେ ଆମେ ହାତ ଲଗେଇବା। ହାତ ଲଗେଇ ସାରିଲା ପରେ ଆମେ ଫିଟିଂ କରିବା। ଫିଟିଂ କରିସାରିଲା ପରେ ଆମେ ଲାଷ୍ଟକୁ ପାଇପିନ୍ ଲଗେଇବା। ତାପରେ ଯଦି ଚାହିଁବା ଆମେ ଲଟକନ୍ ଲଗେଇବା, ଡୋରି ଲଗେଇବା, ନହେଲେ ନାହିଁ, ଆମର ବ୍ଲାଉଜ୍ କମ୍ପ୍ଲିଟ୍। ସେ ସବୁ ସବୁ ବ୍ଲାଉଜ୍ରେ ସମାନ ଥାଏ, ତ ଏ ବ୍ଲାଉଜ୍ରେ ବି ସେମ୍। ଯେଉଁଟା ଆପଣ ପ୍ରିନ୍ସେସ୍ କଟ୍ରେ ଯେଉଁ ଫ୍ରଣ୍ଟ ହୁକ୍ ବାଲା, ସାଙ୍ଗମାନେ ମୁଁ ତ ପସନ୍ଦ କରେ ଏଇ ବ୍ଲାଉଜ୍। ମୁଁ କଟୋରୀ ବ୍ଲାଉଜ୍ ଏତେ ପିନ୍ଧେନି, ମୋତେ ଭଲ ଲାଗେ ଏମିତି କଟିଂ। କିନ୍ତୁ ମୁଁ ଫ୍ରଣ୍ଟ ସାଇଡ଼୍ ହୁକ କରେ, ବ୍ୟାକ୍ ସାଇଡ଼୍ କରେନି। ବ୍ୟାକ୍ ସାଇଡ଼୍ କଲେ ମୋତେ ବ୍ୟାକ୍ ସାଇଡ଼୍ ଦବାରେ ହୁକଟା ପ୍ରୋବ୍ଲେମ୍ ହୁଏ ନା, ଯେଉଁଥିପାଇଁ କି ମୋର ପ୍ରାୟ ଟାଇମ୍ରେ ମୋର ଯେତିକି ବ୍ଲାଉଜ୍ ବି ପ୍ରାୟତଃ ଦେଖିବେ ସବୁ ଏଇ ପ୍ରିନ୍ସେସ୍ କଟ୍ ଫ୍ରଣ୍ଟ ହୁକ ବାଲା, ଆଉ ସବୁ କିଛି ପରଫେକ୍ଟ ହିଁ ଆସେ। ଏଇ ରିସେଣ୍ଟ ଗୋଟେ ବ୍ଲାଉଜ୍ ମୁଁ ସର୍ଟ ଭିଡ଼ିଓରେ ଅପଲୋଡ଼ କରିଥିଲି, ଲକ୍ଷ୍ୟ କରିଥିବେ, ସେଇଟା ବି ସେଇ ପ୍ରିନ୍ସେସ୍ କଟ୍ ଫ୍ରଣ୍ଟ ହୁକ ବାଲା କରିଥିଲି ମୁଁ ସେଇଟା। ଆଉ ଦୁଇ ପଟ ଯାକ ଡିପ୍ ଅଛି। ଆଉ ଯଦି ଆପଣମାନେ ଡୋରି ବି ନ ଲଗେଇବେ ନା, ତାହେଲେ ବି କାନ୍ଧ ଖସିବନି। କିନ୍ତୁ ଯେହେତୁ ଆମର ଡିପ୍ ନେକ୍ ଅଛି, ଡୋରି ଗୋଟେ ଲଗେଇଦେଲେ ଟିକେ ଷ୍ଟାଇଲିଶ ଦେଖାଯାଏ, ସେଥିପାଇଁ ଆମେ ଲଗେଇଥାଉ। ଏବେ ଆମ ସାଙ୍ଗମାନେ ଆମର ଫ୍ରଣ୍ଟ ସାଇଡ଼୍ ବି ହେଇଗଲା। ଫ୍ରଣ୍ଟ ସାଇଡ଼୍ର ମୁଁ ଲଗେଇ ଦେଇଛି କମର ପଟି ବି, କମର ପଟିଟା ମୁଁ ଦେଖେଇ ନାହିଁ। ତ ଏବେ ଆମେ କ'ଣ କରିବା ନା, ଯେଉଁ କାଜ ପଟି ବଟମ୍ ପଟି ଯୋଡ଼ିଥିଲେ ତାକୁ ଆମେ ଏମିତି ଉପରେ ରଖିଦେଇକି ତାକୁ ପିନ୍ ଦ୍ୱାରା ସେଟ୍ କରିଦେବା, ନହେଲେ ନାହିଁ ଗୋଟେ ଫଲ୍ ସିଲେଇ ପକାଇ ଦେଇପାରିବେ, ହେଲା। ତାକୁ ପଛରେ ଖୋଲି ଦେଇପାରିବେ, ନହେଲେ ଏମିତି ପିନ୍ ଦ୍ୱାରା ସେଟ୍ କରିଦେବେ। କରିସାରିଲା ପରେ ଆମେ ବ୍ୟାକ୍ ସାଇଡ଼୍ ଯୋଡ଼ିବା। ଏଇ ବ୍ଲାଉଜ୍ର ଗୋଟେ ଭଲ ଜିନିଷ କ'ଣ ଜାଣିଛନ୍ତି ଆପଣମାନେ? ଯେଉଁ ଡିଜାଇନ୍ ଚାହିଁବେ ଫ୍ରଣ୍ଟରେ ସେଇ ଡିଜାଇନ୍ କରିପାରିବେ। ମୁଁ ଗୋଲ ଡିଜାଇନ୍ କରିଛି, ଫ୍ରଣ୍ଟଟା ଦେଇଛି ପ୍ରିନ୍ସେସ୍ କଟ୍ରେ, ଆପଣମାନେ ପାନପତ୍ର କରିପାରିବେ, ୟୁରେ କରିପାରିବେ, ଯେକୌଣସି ସେପ୍ରେ କଲେ ଆରାମସେ ସେଇଟା ହେଇଯିବ, କିଛି ବି ପ୍ରୋବ୍ଲେମ୍ ହେବନି। କାନ୍ଧ ଯେ ଜଏନ୍ କଲି ମୁଁ ହାଫ୍ ଇଞ୍ଚ ଡିଷ୍ଟାନ୍ସରେ କଲି। ତ ହାଫ୍ ଇଞ୍ଚ ଯେ ଆମେ କଲେ ନା, ତ ସେଇଟାକୁ କ'ଣ କରିବେ ନା ଡବଲ୍ ସିଲେଇ କି ମୁଁ ପାଖାପାଖି 3ଟା ସିଲେଇ ପକାଇଦିଏ, ଏଇଥିପାଇଁ କି ସେଇଟା ଆମର ମେନ୍ ଜାଗା, ସେଇଟାକୁ ଯେମିତି ନ ଖୋଲିବ। ଏବେ ଆମେ ହାତ ଜଏନ୍ କରିବା। ତ ହାତ ଜଏନ୍ କରିବାର ପ୍ରୋସେସ୍ ବି ଆପଣମାନେ ଜାଣିଛନ୍ତି। ହାତର ଯେଉଁ କପଡ଼ାଟାକୁ ମୁଁ ସେଇଟା ଆଉ କେମିତି କ'ଣ ଅସ୍ତ୍ର ଜଏନ୍ କରିବା ସେଇଟା ଦେଖେଇ ନାହିଁ, ଡାଇରେକ୍ଟ ହାତଟାକୁ ମୁଁ ଆଣିକି ଜଏନ୍ କଲି ଏମିତି। ତ ତାକୁ ଟୁ ଫୋଲ୍ଡ କରିକି ମଝିରେ ସେଣ୍ଟର ପଏଣ୍ଟ ଦେଇଦେଇକି ଯେଉଁଠୁ ଆମ କାନ୍ଧଟା ଆମର ଦୁଇ ପଟ ସାଇଡ଼୍ ବ୍ଲାଉଜର ଜଏଣ୍ଟ ହେଇଥିବ, ତ ସେଇଠି ମଝି ଜାଗାରେ ରଖିକି ଆଗ ପଟ ସାଇଡ଼୍କୁ ପ୍ରଥମେ ସିଲେଇ କରି ଆଣିବା ମଝିରୁ, ପୁଣି ସେଇ ମଝିରେ ରଖିକି ପୁଣି ତାର ଅପୋଜିଟ୍ ସାଇଡ଼୍କୁ ସିଲେଇ କରି ଆଣିବା। ତାପରେ ଆଉ ଗୋଟେ ଫିକ୍ସ ସିଲେଇ ପାଇଁ ଆଉ ଗୋଟେ ଡବଲ୍ ସିଲେଇ ଆମେ ପକାଇଦେବା। ତ ଦୁଇ ପଟ ସାଇଡ଼୍ର ହାତ ଲଗେଇବାର ପ୍ରୋସେସ୍ ସେମ୍। ତ ଆପଣମାନେ କେମିତି କ'ଣ ହାତଟାକୁ ଜଏନ୍ କରନ୍ତି ବ୍ଲାଉଜରେ, ତ ମୋତେ କମେଣ୍ଟ କରି କହିବେ, ଏମିତି ପ୍ରୋସେସ୍ରେ କରନ୍ତି ନା ଅଲଗା କିଛି ଡିଫରେଣ୍ଟ ପ୍ରୋସେସ୍ରେ ଆପଣମାନେ କରନ୍ତି? ମୁଁ ତ କେବଳ ଏଇ ଗୋଟେ ପ୍ରୋସେସ୍ ହିଁ ଜାଣିଛି, ତ ବହୁତ ସାରା ପ୍ରୋସେସ୍ ଅଛି। ଯେମିତି ବ୍ଲାଉଜ୍ କଟିଂ କରିବାର ଉପାୟ ସମସ୍ତଙ୍କର ଅଲଗା ଅଲଗା, ସେମିତି ହାତ ଲଗେଇବାର ବୋଧେ ସମସ୍ତଙ୍କର ଅଲଗା ଅଲଗା ହେଇଥିବ ବୋଲି ମୁଁ ଭାବୁଛି। ସାଙ୍ଗମାନେ, ଏଇ ଯେଉଁ କପଡ଼ାଟା ଥିଲା ଏଇଟା ହେଉଛି କଟନ୍ କପଡ଼ା, ଯେଉଁଥିପାଇଁ କି ମୋତେ ସିଲେଇ କରିବାରେ ଏତେ ବି ମାନେ ଟାଇମ୍ ଲାଗିଲାନି, ସାଙ୍ଗେ ସାଙ୍ଗେ ହେଇଗଲା। କିନ୍ତୁ ୟା ହାତରେ ଯେଉଁ ବର୍ଡ଼ର ଦେଖିପାରୁଥିବେ, ଏ ବର୍ଡ଼ରଟା ଏଇ କଟନ୍ ବ୍ଲାଉଜର ନୁହଁ, ଏଇଟା ଅଲଗା ଗୋଟେ ବ୍ଲାଉଜର ଥିଲା। ତ ସେଟାକୁ ବାହାର କରିକି ଆଣିକି ଏଇ ବ୍ଲାଉଜରେ ମୁଁ ଲଗେଇଛି, ଏଇଥିପାଇଁ କି ସେ ଶାଢ଼ୀର ଯେଉଁ ବ୍ଲାଉଜଟା ସେଇଟା ଅଲରେଡ଼ି ଖରାପ ହେଇସାରିଛି। ସେଥିପାଇଁ ସେଇ ଶାଢ଼ୀ ପାଇଁ ଆଉ ଗୋଟେ ନୂଆ ସେଇ କଲର୍ର ବ୍ଲାଉଜ୍ କରିବା ପାଇଁ ସେ ଚାହିଁଲେ କଷ୍ଟମର, ସେଥିପାଇଁ ତାଙ୍କୁ ଆଉ ଗୋଟେ ବନେଇକି ଦିଆଗଲା। କିନ୍ତୁ ତାର ଯେଉଁ ହାତରେ ବର୍ଡ଼ରଟା ଲାଗିଥିଲା ସେଇଟାକୁ ବାହାର କରିକି ୟା ଦେହରେ ଲଗାଗଲା। ବ୍ଲାଉଜ୍ ଫିଟିଂ କରିବାର ପ୍ରୋସେସ୍ ବି ମୁଁ ଆପଣମାନଙ୍କୁ ସେପାରେଟ୍ ଗୋଟେ ଭିଡ଼ିଓ ଦେଇଛି, ଯଦି ଚାହିଁଲେ ଆପଣମାନେ ଯାଇକି ଦେଖିପାରିବେ। ତାପରେ ବି ମୁଁ ଆପଣମାନଙ୍କୁ ସର୍ଟକଟ୍ରେ କହି ରଖୁଛି କି ମୁଁ ସବୁବେଳେ ବ୍ଲାଉଜ୍ର ସବୁ କାମ ସରିଲା ପରେ ଏମିତି ସୁଲଟା ସାଇଡ଼୍ରୁ ମାନେ ଫ୍ରଣ୍ଟ ସାଇଡ଼୍ରୁ ଠିକ୍ଠାକ୍ କରିକି ରଖିଦେଇକି ପ୍ରଥମେ ଗୋଟେ ସିଲେଇ ପକାଇଦିଏ। ତାପରେ ମୁଁ ତାକୁ ଅପୋଜିଟ୍ ସାଇଡ଼୍କୁ ଫୋଲ୍ଡ କରିଦିଏ, ଭିତର ପଟକୁ ଫୋଲ୍ଡ କରିଦିଏ, ଯେଉଁଥିପାଇଁ କି ଆମକୁ ଆଉ ଓଭରଲକ୍ କି ଇଣ୍ଟରଲକ୍ କରିବାର କୌଣସି ଆବଶ୍ୟକତା ପଡ଼େନି। ନହେଲେ ଏମିତି କ'ଣ ହେବ, ଯଦି ଆମେ ଓଭରଲକ୍ ନ କରିବା ତାହେଲେ କପଡ଼ାଟା ଦୁଇଁ ଗଲା ଭଳି ଯିବ, କପଡ଼ା ଖାଲି ସୂତା ବାହାରିବ। ତ ଏମିତି ଭାବେ ମୁଁ ବାକି ବଳକା କପଡ଼ା ଗୁଡ଼ିକ ଏମିତି ବାହାର କରିକି କାଢ଼ିଦେବି। ସିଲେଇ କରିସାରିଲା ପରେ ବାକି ବଳକା ରହିଯାଇଥିବା କପଡ଼ା ଯେ ତାକୁ ଏମିତି କାଟିକି ବାହାର କରିଦେବି। ଦୁଇ ପଟ ସାଇଡ଼୍ ସେମିତି ଭାବେ ସିଲେଇ କରିବି। ତ କରିସାରିଲା ପରେ ସେଇଟା ଭିତର ପଟକୁ ପରଫେକ୍ଟ ଭାବେ ଆମର ପଳେଇଯିବ, ଭିତର ପଟକୁ ଅଟୋମେଟିକ୍ ପଳେଇଯିବ ସେଇଟା। ତ ବାକି ଆଉ ଗୋଟେ କଥା, ଯଦି ସିଲେଇରେ ପ୍ରୋବ୍ଲେମ୍ ଥାଏ ନା ଆମର ଜଏନ୍ କରିବାରେ, ତା କି ଯାହା ବି ହେଲେ ଏଇଠି ହେଲା ଆମର କମ୍ ବେଶୀ ହୁଏ। ଦେଖନ୍ତୁ ମୁଁ ଯେ ଜଏନ୍ କରିଛି ଟିକେ ବି କମ୍ ବେଶୀ ହେଇନାହିଁ। ଯଦି କମ୍ ବେଶୀ ହେଉଥିବ ତାହେଲେ ଆପଣମାନେ କେଉଁଠି ତାକୁ ସେପ୍ ମାନେ ଠିକ୍ଠାକ୍ କରିବେ, ଯେଉଁ କାଖର ଗୋଲେଇ ଯେଉଁଠି ଅଛି ସେଇଠି ଆପଣଙ୍କୁ ଯଦି ଫ୍ରଣ୍ଟ ସାଇଡ଼୍ ଛୋଟ କି ବଡ଼ ହେଉଥାଏ ତ ସେଇଠି ଆପଣମାନେ ଠିକ୍ କରିପାରିବେ। ବାକି ଆଉ କେଉଁଠି କୁଞ୍ଚ ଦେଲେ ସେଇଟା କାମରେ ଫିନିସିଂ ଆସିବନି ଆଉ ସେ କୁଞ୍ଚଟା ବାହାର ପଟକୁ ଦେଖାଯିବ। ଏବେ ମୁଁ କ'ଣ କଲି, ବ୍ଲାଉଜଟାକୁ ପଲଟେଇ ଦେଲି ଓଲଟା ସାଇଡ଼୍କୁ, ଓଲଟା ସାଇଡ଼୍ରୁ ଗୋଟେ ପୁଣି ସିଲେଇ ପକାଇଦେବି। ଏମିତି ଭାବେ ଏପଟରେ ପକାଇଦେବି, ସେପଟରେ ପକାଇଦେବି, ନ ପକାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ପକାଇଦେଲେ କ'ଣ ହୁଏ ନା ଫିକ୍ସ ହେଇକି ରହିଯାଏ ସିଲେଇଟା, ଆଉ କିଛି ପ୍ରୋବ୍ଲେମ୍ ହୁଏନି। ଏଟାକୁ ପକାଇ ସାରିଲା ପରେ ଆମେ ଫିଟିଂ ମାପ ଦେବା। ଚେଷ୍ଟ ହେଉଛି 36, ତାକୁ ଦୁଇ ଭାଗ କଲେ ଆମେ 18ରେ ଦେବା, ଯେହେତୁ ଆମେ ଦୁଇ ଭାଗ କରିକି ଦେବା। ତ କମର ହେଉଛି ଆମର 28, ତାକୁ ଆମେ 14ରେ ଦେବା। ତ ଅଧା ଭାଗ କରିବା, ମାନେ 28 ଅଧା 14। ବାକି ହାତ ଆମର 10, ତାକୁ ଆମେ ଦୁଇ ଭାଗ କଲେ 5ରେ ଦେବା। ତ ସେତିକିରେ ହିଁ ଆମକୁ ଦେଇସାରିଲା ପରେ ଆମେ ପରଫେକ୍ଟ ଭାବେ ଗୋଟେ ସିଧା ଗାର ଆମର ପଳେଇ ଆସିବ, ଆମେ ଚକରେ ଦେଇଦେବା ଆଉ ସେଇ ଗାର ଉପରେ ଆମକୁ ଫିଟିଂ କରିବାର ଅଛି। ତ ଏମିତି ଭାବେ ଫିଟିଂ କଲାବେଳେ ଡବଲ୍ ସିଲେଇ ପକାଇଦେବେ ଆଉ ତା ସହିତ ଆଉ ଗୋଟେ ଛାଡ଼ିକି ତାକୁ ଗୋଟେ ସିଲେଇ ପକାଇଦେବେ। ଯଦି ଆମର କମ୍ ବେଶୀ କି ମୋଟା ପତଳା ହେଲା ତାହେଲେ ସେଇ ସିଲେଇଟା ଆମର କାମରେ ଆସିବ।
90% ସାଙ୍ଗମାନେ ସିଲେଇ ମୋର କମ୍ପ୍ଲିଟ୍ ହେଇଗଲା। ଏତେ ଯାଏ ବି ଯଦି ଆପଣମାନେ ୟା ଭିତରେ କିଛି ନ ବୁଝିପାରୁଛନ୍ତି, ତାହେଲେ ମୋତେ କମେଣ୍ଟ କରି କହିବେ। ଏବେ ଆମେ କ'ଣ କରିବା ନା ପାଇପିନ୍ ଲଗାଇବା। ସବୁକିଛି ଆମର ସରିଗଲା, ଲାଷ୍ଟ ଆମର ପାଇପିନ୍ ଲଗାଇବା। ପାଇପିନ୍ ଲଗାଇ ସାରିଲା ପରେ ଆମର ବ୍ଲାଉଜଟି କମ୍ପ୍ଲିଟ୍ ହେଇଯିବ। ପାଇପିନ୍ ଲଗାଇବା ଆଗରୁ ଏମିତି ପକେଇକି ଦେଖିଦେବା କେଉଁଠି ଆମର କମ୍ ବେଶୀ ଅଛି କି ନେକ୍ ପାଖରେ। ବ୍ୟାକ୍ ସାଇଡ଼୍ ତ ରହିନଥିବ, ଯେଉଁପଟେ ଆମର କାଚ ପଟି ବଟମ୍ ପଟି ଲଗେଇଛନ୍ତି ସେଇପଟ ସାଇଡ଼୍ ହିଁ ଥିବ। ଏମିତି ମୋର ଟିକେ କମ୍ ବେଶୀ ଥିଲା, ସେଇଟାକୁ ମୁଁ ସାଇଜ୍ କରିକି ଗୋଲ ସେପ୍ରେ ଦେଇଦେଲି। ଯଦି ଗୋଲ ନ ହେଇଥିବ ତାହେଲେ ଆପଣମାନେ ଗୋଲ ସେପ୍ରେ ଦେଇଦେବେ ଠିକ୍ଠାକ୍ କରିକି। ତାପରେ କ'ଣ କରିବେ ନା ପାଇପିନ୍ ଲଗାଇବେ। ପାଇପିନ୍ ଲଗାଇବାର, ରେଡ଼ିମେଡ଼୍ ପାଇପିନ୍ ଲଗାଇବାର ପ୍ରୋସେସ୍ ଏବେ ବି କହୁଛି ମୁଁ, ଯଦି ଆପଣମାନେ ଜାଣିନାହାନ୍ତି ତାହେଲେ ୟାର ଭିଡ଼ିଓ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ପୁରା ଟପିକ୍, ଏଇ ଟପିକ୍ରେ ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଛି, ଯାଇକି ଆପଣମାନେ ଦେଖିପାରିବେ। ସାଙ୍ଗମାନେ, ଏବେ ତ ମୋର ବ୍ଲାଉଜଟି କମ୍ପ୍ଲିଟ୍ ହେଇଗଲା। 36 size princess cut front hook ବାଲା ବ୍ଲାଉଜ୍, ମାନେ 3 piece princess cut blouse front hook ବାଲା 36 ସାଇଜ୍ର। ତ ମୋର ବ୍ଲାଉଜଟି କମ୍ପ୍ଲିଟ୍ ହେଇଗଲା। ଆପଣମାନେ ବୁଝିପାରିଲେ କି ନାହିଁ କମେଣ୍ଟ କରି କହିବେ। ବାକି ଆପଣମାନଙ୍କ ସାମ୍ନାରେ ମୁଁ କଟିଂ କଲି, ସାମ୍ନାରେ ସିଲେଇ କଲି, ତ ଜାଣିପାରୁଥିବେ ଫିନିସିଂ କେତେ ଭଲ ଆସିଛି। ତ ଆପଣମାନେ ଏମିତି ଭାବେ କଟିଂ କରନ୍ତୁ। କଟିଂ କଲା ପରେ, ଏ ଭିଡ଼ିଓ ଦେଖିସାରିଲା ପରେ କଟିଂ କରନ୍ତୁ। କରିସାରିଲା ପରେ ଆପଣମାନଙ୍କର ଷ୍ଟିଚିଂ କରନ୍ତୁ। ଯଦି ତାପରେ ମୋତେ ଜଣାନ୍ତୁ ଆପଣଙ୍କର ଠିକ୍ଠାକ୍ ହେଲା କି ନାହିଁ। ୟା ଦେହରେ ଚାହିଁଲେ ଆପଣମାନେ ଡୋରି ଲଗାଇ ପାରିବେ, ନହେଲେ ଛାଡ଼ି ବି ପାରିବେ।
ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖେଇଦେଲି ଆଜିର ଭିଡ଼ିଓଟି। ଆପଣମାନେ ଭଲ ଭଲ ଭାବରେ ବୁଝିପାରିଥିବେ ବୋଲି ମୋତେ ଲାଗୁଛି। ମୁଁ ଯାହା ବି ଯଦି ୟା ଭିତରେ କିଛି ବି କେଉଁଠି ଡାଉଟ୍ ଆପଣମାନଙ୍କର ରହିଯାଇଛି ନା, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ କି ହଁ ଦିଦି, ଏଇଟା ବାକି ରହିଲା ବୋଲି। ଯଦି ଆପଣମାନେ ବୁଝିପାରୁଥିବେ ତାହେଲେ ଲାଇକ୍ ଗୋଟେ କରିବେ, ଭଲ କମେଣ୍ଟଟେ କରିବେ। ତ ଏମିତି ବହୁତ ସାରା ମୁଁ କେବେ ବି ଆଣେନି, ମାନେ ବ୍ଲଗ୍ ସହିତ ମୁଁ ସବୁବେଳେ କିଛି ଶିଖିବା ପାଇଁ ଆପଣମାନଙ୍କ ସହିତ ସେୟାର କରେ କି ମୋ ବ୍ଲଗ୍କୁ ଆସିକି ଆପଣମାନେ କିଛି ଶିଖିବାକୁ ପାଆନ୍ତୁ ବୋଲି। ଯଦି ସେମିତି କିଛି ବ୍ଲଗ୍ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ ଗୋଟେ କରିଦେବେ। ଦେଖା ହେବା ଆଉ ଗୋଟେ ସିଲେଇ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।